ଆଉ ବାଇଟା ପକେଇ ଦଉନ କଣ କରୁ?
ଏ ବାଡ଼ି ଆଉଛ ଆମ ଗୌଡ ଲୋକ ସିରି।
କୋଉଠି?
କଣ କୁଡ଼ି?
ସିଡ଼ି ନାହିଁ କେଡ଼ି ନାହିଁ।
ହଁ।
ଆମ ଗୌଡ ଲୋକ ସିରି ମାନେ ଜୀବିକା।
ସିରି। ଜୀବିକା।
ମାନେ ବୃତ୍ତି।
ଆଚ୍ଛା, କଣ କରୁଛ ରେ ବାଡ଼ିକି?
ଆରେ
ଆଁ?
ବାଡ଼ିକି କଣ କରୁଛ?
ଆମେ ପୂଜା କରୁଛୁ।
କେବେ?
ମାଘ ପୂର୍ଣ୍ଣିମାକୁ।
ଓ, ମାଘ ପୂର୍ଣ୍ଣିମା ପୂଜା କରୁଛ।
ଆମେ ପୂଜା କରୁଛୁ, ତମ ପକେଇ ପାରିବିନି।
ହଁ।
ମାଷ୍ଟର ତ ଜାଣିଲି, ଗୋଟା ନମସ୍କାର କଲି।
ହଁ।
ହେଲା ହେଲା, ନହେଲେ ଗଲା ଗଲା।
ଗଲ ଯାଉ।
ଚୋପା ଛଡ଼େଇ ଦବୁ ରେ ମୁଁ।
ଯାଉ।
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 ଯାବେ।
ଯାଉନା।
ଯାଇ ମୂର୍ଖ ପିଲା।
ଯାଉ ଯାଉ ଯାଉଛି।
କେତେ ଚଣ୍ଡାଳ କର୍ମ କରୁଛି ଦେଖ ଏ।
ହେରେ ଏଇ, ତୁ କୁଆଡ଼େ ଆସିଛୁ କୁଆଡ଼େ ନାହିଁ, କଣ କେତେ ଖର୍ଚ୍ଚ କରୁଛୁ?
ରେ ଗୌଡ଼ ପିଲା, ବୁଲି ବୁଲି ଆସିଲୁ, ଏଠି ଠାକୁରଙ୍କର ପୂଜା ଚାଲିଛି।
ହଁ।
ଏଠି ସମସ୍ତଙ୍କୁ ଧମକ ଦଉଛୁ।
ଧମକି ଦବିନି।
ମାଷ୍ଟ୍ରେ।
ହଁ।
ଧମକ ଦଉଛ ତମେ କେଶ ମାଷ୍ଟର କରଉଛୁ ମତେ।
ଏ ନୂଆ ଝିଅଟା ଆସି।
ହଁ।
ସେ ନୂଆ ଝିଅଟାକୁ କଣ ରେ ତୁ ଏମିତି ଧମକ ଦଉଛୁ?
ହଁ, ଧମକ ଦଉଛି ତମେ କେଶ ମାଷ୍ଟର କରଉଛି।
କଣ ପାଇଁ ରେ? ହାଁ।
ତୋର
ହଁ।
ଧମକ ଦଉଛି।
ଇଚ୍ଛା ପାଇଲେ ଘୋଡ଼େ ଦେଖେ, ନହେଲେ ଯୁଆଡ଼େ ଯିବୁ ଯା।
ଯିବୁ ପରା ତାହେଲେ।
ଯାଉଛି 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 ଯାଉନୁ।
ଯା ଯା।
ଯା ମ।
ଯାଉଛି।
ଆରେ କଣ ହେଲା କରେ?
ଭଦ୍ର ଭଳିଆ କହିଲେ ଭଦ୍ର ଭଳିଆ ପାଇବୁ।
କଣ ହେଲା କରେ?
ମାଷ୍ଟର।
କେବେ ହେଲେ ଗୋଟା ହାତେ ନମସ୍କାର କରିବୁନୁ ହେଲା।
ମାଷ୍ଟର।
କଣ?
ଆଉ ତୁମର ତ ଭଲ କିଏ ମାଷ୍ଟର?
ଏଇଟା କଣ ଗୋଟା ଟେକିଲୁ ରେ?
ଆ।
ନମସ୍କାର କଲୁ।
ହଁ।
ପ୍ରଣାମ କଲୁ।
ଆଚ୍ଛା।
ଏଇଟା କଣ ଚିତମ?
ହଁ, ଚିତମ ଚିତମ।
ଏ ଚିତମ ଚିତମ ବୋଲେ କଣ ରେ?
ବୁଝିପାରିଲି କିଏ?
ଗୁଲା ଗୌଡ଼।
ହଁ, ଏକ ବକା କିଏ ବକା।
ଗୋଟା ଟେକି ବସୁ କିରେ? ଆରେ ଗୌଡ଼ ପିଲା।
ହଁ।
ଆମର ଭଲ ସାର ପଚାରିଲୁ।
ଆଚ୍ଛା।
ତୁ କେମିତି ଜାଣିଲୁ?
ହଁ, ତୋର ଭରସା ମୁଁ ଜାଣିବିନି କିଏ?
କେମିତି ଜାଣିଲୁ?
ଖୋଲା ତମ ଗାଁ ପଟେ ଗାଈ ନେଇଥିଲି।
ଗାଈ ନେଇଥିଲୁ।
ତମର ଚା ଅଭ୍ୟାସ ଅଛି।
ଚା ଟିକେ ପିଉଛି।
ହଁ।
ତମର ପୋଡ଼ା।
ହଁ।
ମୋର ଗାଈ ଗୋରୁ କ୍ଷୀର ଆଉଥିବାରେ।
କ୍ଷୀର ନବା ପାଇଁ ଆସ।
ମୁଁ କ୍ଷୀର ଦଉଥିବାରେ। ମୁଁ ଗାଈ ହେବି କିଏ? ମୁଁ ଗାଈ ଦଉକି ଦଉଥିବାର ପୋଡ଼ା ପୁରା ମନେ ପଡ଼ିଯାଉଛି ଆଉ।
ହଁ।
ତୋର ପୋଡ଼ା ଟିକେ ଛୁଲଛୁଲିଆଟା।
ସତେ କି ରେ?
ନଲା ସନ୍ଧ୍ୟା ହାତ ମାରିବ ମୁଁ ଜାଣିଛି।
ହଁ।
ଆଉ ପୋଡ଼ା ଭଲ ଅଛି କିଏ ମାଷ୍ଟର?
ହଁ, ଭଲ ଅଛି, ଭଲ ଅଛି।
ଭଲ ଅଛି।
ହଁ।
ହଉ ତ ଭଗବାନ ମଙ୍ଗଳ କରନ୍ତୁ।
ହଉ।
ନମସ୍କାର, ଯାଉଛି।
ହଉ ହଉ, ଯା ଯା।
ଯାଉଛି ଯାଉଛି।
ଆରେ ଗୌଡ଼ ପିଲା।
ଆ।
ଆମର ଭଲ ସାର ପଚାରିଲୁ, ତ ଟିକେ ଦୁଃଖ ସୁଖ କରେ। ହଁ।
ମୋର ସେ ଦୁଃଖ କି କହି ମାଷ୍ଟର?
କଣ ଦୁଃଖରେ?
ଯାହା ମୋର ଦୁଃଖ ସେ ଭଗବାନ ଜାଣିବେ।
ଭଗବାନ ତ ସମସ୍ତଙ୍କ ଦୁଃଖ ଦେଖନ୍ତି।
ମୋର ଦୁଃଖ ସେ ଭଗବାନ ଜାଣିବେ।
କଣ ଦୁଃଖ କହ।
ଦୁଃଖ।
ହଁ।
ଦୁଃଖ କାଗେ କହିବି ହୋ ଜୟ ଦେବ ନୃପମଣି।
ଦୁଃଖ କାହାକୁ କହିବି ହୋ ଜୟ ଜଗନ୍ନୃପମଣି।
ଆଉ କିଛି ନ ଜାଣିଲି, ଅରଣ୍ୟ ବୁଲିଲି, ପଶୁ ସାଙ୍ଗେ ପଶୁ ହେଲି।
ଦୁଃଖ କାହାକେ କହିବି ହୋ ଜୟ ଜଗନ୍ନୃପମଣି। ଦୁଃଖ କାହାକେ କହିବି ହୋ ଜୟ ଜଗନ୍ନୃପମଣି। ଦୁଃଖ କାହାକେ କହିବି ହୋ ଜୟ ଜଗନ୍ନୃପମଣି।
ଏହିପରି ମୋର ଦୁଃଖ।
ହଁ।
ଏ ଜଙ୍ଗଲରେ ପଶୁ ସାଙ୍ଗରେ ବୁଲି ବୁଲି ପଶୁ ହେଇକି ରହିଛି ଏ ମାସେ।
ହଁ।
ଆରେ ମଇଁଷି ହେଇଗଲୁ କେମିତି?
ଇଏ ଘୁଷୁରି ହବା କଥା।
আর କୁକୁର ବୋଲି କିନ୍ତୁ କହିଦଉନ।
କୁକୁର ହେଇଯିବା କଥା।
ମୂର୍ଖ ପିଲା।
କୁକୁର ହେଇଯିବ କଥା।
ହଁ।
ବିଲେ ବୁଡ଼ା ବୋଲି କହିଦଉନ କଙ୍କଡ଼ା ଖାଆନ୍ତି।
ବିଲୁଗୁଡ଼ା ଗାତରେ ପଇଯିବୁ, କୁକୁର ହେଲେ ବୁଲି ବୁଲି ଆସିବୁ।
ହଁ, ଘୁଷୁରି ହେଲେ ବନ୍ଧ ତଳେ ତଳେ ବୁଲିବୁ।
ହଁ।
କହିଲା ଭୁଲ ହେଲା କିଏ?
ଆରେ ଗାଈ ସାଙ୍ଗରେ ରହିକି ତୁ ପଶୁ ସାଙ୍ଗରେ ପଶୁ ହେଇଗଲୁ କି ରେ?
ଆଜକୁ 7 ଦିନ ହେଲା ଭୋକରେ ମରୁଛି ଏ ମାଷ୍ଟର।
ହଁ।
ମାଷ୍ଟର ମରୁଛି କି ରେ?
ଏ ତ ମୁଁ କହୁଛି, 7 ଦିନ ହେଲା ଭୋକରେ ମରୁଛି।
ତୋର କିଏ ନାହାନ୍ତି?
ତିନିଟା ମାଇପ।
ତିନିଟା ସ୍ତ୍ରୀ?
ତିନିଟା ମାଇପ।
କେମିତି ବାହାରିଲୁ?
ବେତରେ ବାହାଘର ହେଲି।
କେମିତି ହେଲା?
ବେତରେ ହେଲି, ହଁ।
ଧନରେ।
ହଁ।
କିଏ ସିନା ଗୋଟାକୁ ବେଦିରେ ବାହାରୁଛନ୍ତି।
ହଁ।
ତିନିଟାକୁ କେମିତି ବାହାରିଲୁ?
ତିନିଟା ମାଇପ ଥିଲେ ଗୋ ମାଷ୍ଟର।
ହଁ।
କଥାର ଅଛି।
କଣ?
ଛଅ ପୁଅ ନନାତି ମଲା କେହି ନାହାନ୍ତି।
ହେଲା ହେଲା।
ତିନିଟା ମାଇପ ଥିଲେ କି ମୁଁ ତ ଭୋକରେ ମରୁଛି।
ଆରେ କେମିତି ବାହାରିଲୁ କହ ରେ?
ଓହୋ, ତୁମେ ରାମାୟଣ ଶୁଣିବ ଦେଖିବ।
ହଁ।
ଶେଷରେ ସୀତା ମାଇନ ଅଣ୍ଡର ମତେ ପଚାର, ତମକୁ କିଏ କହିବେ ଏ ମାଷ୍ଟର?
ଆରେ ସମସ୍ତେ ଶୁଣିଲେ ଆଶ୍ଚମ୍ବିତ ହେବେନି କି ରେ?
ହେଲେ ଆଚ୍ଛା।
ଗୋଟେ ସିନା ବେଦିରେ ବାହାନ୍ତି। ତୁ ତିନିଟାକୁ ବାହାରିଲୁ କି ଧରିକି ଗଲୁ କି ମନ୍ଦିରେ ଫୁଲମାଳ ପକେଇଲୁ, ଆମେ କେମିତି ଜାଣିବୁ?
ଆଚ୍ଛା, ହେଲେ ମୁଁ କଣ ତ ବୁଝିପାରିଲିନି।
ନା, ବୁଝିପାରିଲି।
ଖୋଲି କହ।
ମୋର ମାମୁଁର ତିନିଟା ଝିଅ ଥିଲେ।
ଥିଲେ।
ବଡ଼, ସାନ, ମଝିଆ।
ହଁ।
ହେଲା ରେ।
ପ୍ରଥମରେ ମାମୁଁର ମଝିଆ ଯାଅ ବାହାଘର ହେଲି।
ଭୁଲ କଲୁ।
କାହିଁକି?
ବଡ଼ଟା ସାନଟା ଛାଡ଼ି ମଝିଆଟା ବାହାରିଲୁ।
ଏଇଟା ଆଗରୁ ଭଲ ପାଉଥିଲି ଏ ମାଷ୍ଟେ, ଆଗର ଭାବ ଥିଲା।
କେମିତି? ହଁ,
ସେ ବଲ ଚରଉଥିଲା, ମୁଁ ଗାଈ ଚରଉଥିଲି।
ହେଲା ହେଲା,
ହେଲେ ବଟାକୁ ସୁଝିଲାନି, ସାଣ୍ଡ ଗେଟିଲାନି।
ମଝିଆଟା ବାହାରିଲୁ।
ମୋ ଝିଅ ବାହାଘର ହେଇଗଲି।
ହେଲୁ
ଯେତେବେଳେ ବାହାଘର ହେଲି,
ବାହାଘର ହେଲୁ, କାନ୍ଦୁଛୁ କିରେ?
ବଡ଼ ଦୁଃଖର କଥା ଆଜ୍ଞା,
କଣ ଦୁଃଖ?
ସିଏ ମଲା।
ଖାଇଲା ହେଇଗଲା।
କାଇଲା ହେଇଥିଲେ
ହଁ
ହୁଁ,
ମେସ୍ତ୍ରୀ ଡାକି ପ୍ଲାଷ୍ଟର କରିଦେଇଥାନ୍ତି। ସିଏ ମରିଗଲା,
ଓ ଏ ସଂସାର ଛାଡି ପରଧାମକୁ ଚାଲିଗଲା,
ମତେ ରାଣ୍ଡ କରିଦେଇ ଚାଲିଗଲା।
ହଁ
ତତେ ରାଣ୍ଡ କରିଦେଲା। କାନ୍ଦନା କାନ୍ଦନା। ହେଲେ ସେ ମରିଗଲା କିରେ?
ଯେବେ ସେ ମରିଗଲା,
ହଁ
ତାପରେ କଣ କଲୁ?
ମାମୁଁ କହିଲି, ମାମୁଁର ମଝା ଝିଅଟା ବାହାଘର ହେଇଥିଲି, ମଝିଆଟା ତ ମରିଗଲା, ତା ତଳଟାକୁ ଆଣିଲି।
ହଁ, ହେଲା, ମରିଗଲା, ପାଲଟାକୁ ଧରିଗଲୁ, ଆଉ ତଳଟାକୁ ଧରିଗଲୁ ବୋଲଛୁ।
ଏ ପାଳିଲ କିଏ ବାହାଘର ହଉଛନ୍ତି କିଏ? ଶାଳୀଟାକୁ ଆଣିଲି, ଜୁଇ ଜାଗାରେ ଶାଳୀ।
ମାଛ ଜାଗାରେ ଫଳି ଚଗଲିଆଣ୍ଡା ହେଇଥିବ ରେ।
ଲୋକେ କହନ୍ତି କି ଏଇଟା ବଡ଼ଟା, ଏଇଟା ମଝିଆଟା, ତା ତଳ ସାଣ୍ଡାଲି କହନ୍ତି କିଏ?
ହଁ, ହେଲା ହେଲା,
ଯେ ଶାଳୀଟା ବାହାଘର ହେଲି,
ହଁ,
ହଁ
ସେ ପାଠ ଝିଅ, କଲେଜ ବାଲି, ଫ୍ୟାସନ ବାଲି।
ପାଠ ଝିଅ ବାଲି ବାଲି
ହଁ
ସେ ମତେ କହିଲା, ହଏ ସ୍ୱାମୀ, ତୁମେ ତ ପାନ ଖାଉନ, ତୁମେ ତ ପ୍ୟାଣ୍ଟ ସାର୍ଟ ପିନ୍ଧୁନ,
କଣ ବୋଲି? ହଁ ହଁ, ଖାଇବା କଥା, ପିନ୍ଧିବା କଥା,
ପିନ୍ଧିବା କଥା।
ତୁମେ ତ ସାଇକେଲ ଟିଣି ଟିଣି କରୁନ, ତୁମେ ତ ମତେ ଫିଲ୍ମ ନେଇ ଯାଉନ।
କରିବା କଥା, ଯିବା କଥା।
ମୋର ପୁରୁଷ ବଣିଆ ପୁଅ ଦେଖି
ହଁ
ହଁ ହଁ, କେଉଁ ଆଡ଼େ ଗଲା ମାନେ?
ସେ ଛଅ ସକାର ଛୁ ବୋଲେ ଏକଲା ଯାଇନି, ମତେ ଛାଡ଼ିଦେଲା, ଆଉ ଜଣେ ସାଥେ ଧଇଲା, ବ୍ରହ୍ମପୁର ଗଲା।
ହଁ ହଁ, ଗଲା,
ହଁ
ସେ ସମୟରେ ଆସୁଛି କୋଣାର୍କ ଟ୍ରେନ।
ତତେ ଛାଡ଼ିଲା, କଣାକୁ ଧରିଗଲା।
କୋଣ ନେଲା ଏ କୋଣ ନାଇଁ ଏ କୋଣାର୍କ।
କହୁଛୁ କଣା ଆସିଲା ବୋଲିକି? ହଁ, ଏକ୍ସପ୍ରେସ।
ସେ ଟ୍ରେନରେ ବସିଲା, ବମ୍ବେ ଚାଲିଲା।
ହଁ, ହେଲା।
ଆ କା ଦୁଃଖ କାହାକୁ କହିବି ଏ ମାଷ୍ଟର?
ରେ କାନ୍ଦନା କାନ୍ଦନା। ହେଲେ ସେ ଜଣକୁ ଧରି ପଳେଇଲା କି ରେ?
ପଳେଇଲା।
ହେଲେ ଆଉ ବାହା ହେଇନଥିବୁ?
ବାବିରେ
ହଁ
ହଁ ହଁ ହଁ ହଁ, ହେଲା।
ଶଳା ମାଇକିନା ଚାଲିଗଲା। ଫକଟରି ପୁଅ, ମରଦ ପୁଅ, ଗୌଡ଼ ପୁଅ, ମୋ ନାକ ତଳେ ପିଞ୍ଚି ଜିନିଷ ମୁଁ କିଏ ଛାଡ଼ିବି?
ତୁ ବଡ ପଣ ଦେଖାନା, ଏଇଟା ତୋ ନିଶା ନାହିଁ।
କାହିଁକି?
ମାଷ୍ଟେ।
ନା ନାଇଁ ନାଇଁ, ମୋ ନାଇଁ, ମୋ ନାଇଁ, ମୋ ନାଇଁ, ମୋ ନାଇଁ,
ଆଉ କାହାଟା ରେ?
ଏଇଟା ମୋର ବାପାଟା।
ତୋ ବାପା ବଞ୍ଚିଛି ପରା ରେ, କେମିତି ବାହାର କଲୁ?
ହଁ ମାଷ୍ଟର, ଆମେ ହଉଛୁ ଗରିବ ପୁଅ, ସବୁବେଳେ ଗାଈ ଗୋଷ୍ଠୀ ମୁଁ ରହୁଛି।
ହଁ, ଗରିବ ପୁଅ। ହଁ ହଁ,
କାଳେ ବେଳେ ବାପା ମରିଗଲେ ସଂକେତ ରଖିପାରିବିନି ବୋଲି ଏ ନିଶା ବାହାର କରିଦେଇଛି।
ହେଲା ହେଲା। ତୋର ଭଳିଆ ଚଣ୍ଡାଳ କିଏ ଅଛି କି ରେ?
ହଁ
ବାପା ବଞ୍ଚିଥାଉଣୁ ନିଶ ବାହାର କଲୁ,
ହଁ,
ହଁ
କେମିତି ବାହାର କଲୁ?
କେମିତି ବାହାର କଲି?
ହଁ,
ଠିଆ ଗୋଟେ ଚାଞ୍ଚି କାଢିଦେଲି।
କି ଅଧମ ସନ୍ତାନରେ,
ହଁ
ହଁ
ଏଇଟା ତୋ ବାପାଟା କି ରେ?
ହଁ, ମୋର ରାଶି କାଢିବି କି
ଆଉ କାଲିକି ଧାନ ଘର ବାହାର କରିବୁ, ଆଜି କାଢନା।
ନା?
କଣ?
କାଢ ବେଲେ କାଢି ମୋର ରାଶି।
ନାଇଁ ନାଇଁ, ଥାଉ ଥାଉ।
ଥାଉ ଥାଉ ଥାଉ।
ଯେତେବେଳେ ସେ ଚାଲିଗଲା,
ହଁ
ଚାଲିଗଲା।
ତା ଉପରେ ଧରି ପଳେଇ ଆସିଲି।
ଏ ତେଣ୍ଟରା ଧରିଗଲୁ।
ଏ ଟ୍ରେନର କିଏ ବାହାଘର ହଉଛନ୍ତି କି?
ହଁ
ହୁଁ,
କିଏ ବାହାଘର ହଉଛନ୍ତି କି?
କହୁଛୁ
ଆଉ ଉପରଟାକୁ କହୁଛୁ
ଉପରେ ବୁଝିପାରିବେନି କି?
କଣ?
କଣ?
ମାମୁଁର ବଡ଼ ଝିଅଟାକୁ ବାହାଘର ହେଲି।
ଦେଢ଼ ଶାଶୁ କିରେ?
ବଡ଼ ରୋଗ ହବ ତତେ, ଲେପର୍ସ ହବ ତତେ, ବଡ଼ ରୋଗ ହେଇଯିବ ରେ।
କାହିଁକି ଲେପର୍ସ ହବ? କାହିଁକି ହବ?
ସେ କଣ ଲାଗିବ ରେ ତତେ?
କଣ ଲାଗିବ? ମାଇପ ଲାଗିବ,
ଦେଢ଼ ଶାଶୁ ଲାଗିବ।
ଦେଢ଼ ଲାଗିବ।
ପଚାରୁନୁ ସମସ୍ତଙ୍କୁ।
ପଚାରିବି କାହା ପଚାରିବି?
ହଁ,
କାହା ପଚାରିବି? କାହା ପଚାରିବି? ମାମୁଁ ନମସ୍କାର, ଏବା ଗାଇଲି ଏଇ ଗ ଦେଢ଼ ଶାଶୁ କି ଦେଢ଼ ଶାଶୁ ଗୋ? ଗୋଟେ ତ ମରିଗଲା, ଗୋଟେ ତ ଚାଲିଗଲା, ଆଉ କି ଦେଢ଼ ଶାଶୁ ଇଏ ଥିଲେ ଯାଇଥାନ୍ତା।
ହଁ
ସତ ମିଛ ମାମୁଁ? ନମସ୍କାର, ଏବା ଗାଇଲି। ଆଉ କି ଦେଢ଼ ଶାଶୁ ଏ?
ହଁ
ହେଲେ ବଡ଼ଟା ବାହାରିଲୁ ରେ, ମାମୁର ଝିଅ ତ ସହଜରେ।
ହଁ, ନା ନା, ଆଉ କି ଦେଢ଼ ଶାଶୁ?
ହେଲା ରେ, ହେଲା ରେ,
ହଁ, ଆଉ କି
ହଁ
ତମର ଗୌଡ଼ କୂଳେ ଚଳୁଛି ରେ।
ଦେଢ଼ ଶାଶୁ? ହଁ, ଆଉ ତମର କାମ୍ପକୁଳ ଚଳୁନି, ତମର କାମ୍ପକୁଳ ଚଳୁନି, ଆଉ ଗୌଡ଼ କୂଳ ଚଳୁଛି, ତମର କାମ୍ପକୁଳ ଚଳୁଛି।
ତମର ଗୌଡ଼ କୂଳେ ଚଳିବ, ଆମର କାମ୍ପ କୂଳେ ହବନି ମ। ନାଇଁ ନାଇଁ, ଗୌଡ଼ କୂଳେ ଚଳେଇଦବ, ଆମ କାମ୍ପ କୂଳେ ଚଳିବନି। ନାଇଁ ନାଇଁ
ହଁ ଚଳୁଛି ମ।
ନାଇଁ ମ, ଉଠିବେ ଦେବେ ଏକାଥରେ ମୋ ମା ଚଳିବନି।
କି କରିଦେବୁ? ଗୋଡ଼ଟା ଦେଖିଛୁ ନା, ପିଟି କେରେ କେରେ କରିଦେବି।
ହଁ ହଁ
ହଁ ହଁ, ବଜେଇଲେ କେଶ ବଜା।
ହଁ କେସେ ତ ବଜଉଛି।
ହଁ,
ହଁ
ହେଲେ ଗୌଡ଼ ପିଲା କଣ ହେଲା କରେ?
ଯେତେ ଉପରାକୁ ଆଣିଲି, ଆଣିବାର 2 ବର୍ଷ ଗୋଟେ ପୁଅ ଜନ୍ମ ହେଲା।
ଆଣିଲୁ ତ ଆଉ, ହେଲେ ଭଲ ହେଲା ରେ।
ଭଲ ହବ ମାଷ୍ଟର,
କି ରେ, ପୁଅଟି ତ ଜନ୍ମ ହେଲା, କିଏ ଅଣ ହେଲା ରେ?
କି ଭଲ ହବ?
ହଁ,
ଯେତେବେଳେ ସେ ପୁଅ ଜନ୍ମ ହେଲା, ସିଏ ମତେ ଆଉ ଘଇତା ପିଠା ଚାଲି ପଚାରିଲାନି।
ହେଲା।
ନା
ଆଉ କେମିତି ତତେ ପଚାରିବ ରେ?
ରାତି ପାଇଲେ ପୋଡ଼ାକୁ ଧରିବ,
କଣ କରିବ?
ହଁ
କୁନା ମୋର ଧେଇକି ଥିନା, କୁନା ମୋର ଧେଇକି ଥିନା, ଆକୁ ଫୋଡ଼ିବି ନା ତାକୁ ଫୋଡ଼ିବି, ଆକୁ ଫୋଡ଼ିବି ନା ତାକୁ ଫୋଡ଼ିବି, ନା ଲଗେଇଲା।
ହେଲା ହେଲା ହେଲା, ଅଛି
ହେଲେ କଥାରେ ଅଛି, ମୂଳେ ଥିଲେ ଡାଳ ଅଛି।
ହଁ ହଁ
ଡାଳ ଅଛି,
ଯଦି ମୂଳ ଢଳି ଡାଳ ଶୁଖିଯିବ, ପତ୍ର ତ ଝଡ଼ିଯିବ, ପତ୍ର ଝଡ଼ିଯିବ।
ଡାଳ କି ଶୁଖିଯିବ?
ହଁ ହଁ
ହେଲେ ଆଜି ସେ ଘଟଣା ଦେଖି ଆସିବ, ଆସିଲେ ଗୋଡ଼ା ଠେଙ୍ଗା ଦେଖିବି ତା ପାଇଟି ମୁଁ ଆଉ।
ଆସିବ। ହଁ
ଆଁ ସିଏ ବଣ ଲୋକ କହୁଥିଲେ, ହରେ ଗୌଡ଼, ତୋର ମାଇପ ସଜବାଜ ହଉଛି,
ହଁ,
ହଁ
ଆଜି ଘଟଣା ଦେଖି ଆସିଲେ କହୁଥିଲେ।
ହେଲେ ଘଟଣା ଧରି ଆସିବ ତ ତୁ ଖାଇବୁ, ଆଉ କଣ ହେଲା?
ଆସିଲେ କହିଦବ ମୋର ମାଇପକୁ।
ମୂର୍ଖ ପିଲା, ତୋ ସ୍ତ୍ରୀକି ଆମେ ଚିହ୍ନିଛୁ ନା ଦେଖିଛୁ ରେ?
ଚିହ୍ନିଛୁ ରେ?
ମୋର ମାଇପକୁ ଦେଖିନ?
ଦେଖିନୁ ଆମେ।
ମାଷ୍ଟର କି ମିଛ କଥା କହୁଛୁ କି?
କଣ ମିଛ?
ମୋର ମାଇପ ଦେଖିନ?
ଏ
ମୂର୍ଖ ପିଲା, କି ଧମକ ଦଉଛି ଦେଖ।
ଦେଖିନ କହୁଛ? ଦେଖିନ?
ନା।
ଆମ ଗାଁକୁ ଆସିଥିଲ,
ହୁଁ।
ଆସିଥିଲି,
ମୋର ମାଇପ ଚା ଦେଇଥିଲା, ତମେ ଚା ପିଇଥିଲ?
ଚା ଦେଇଥିଲା,
ହେଇ।
ଏ
ଚା ପିଇଥିଲେ ବୋଲି କରେ,
ହଁ, ପିଇଥିଲ ପିଇଥିଲ ପିଇଥିଲ।
ଚା ପିଇଥିଲି ବୋଲି ଆମେ ବନ୍ଧୁ ହିସାବରେ ଦାଣ୍ଡ ଦ୍ୱାର ବସିଲୁ।
ହଁ,
ତୋ ସ୍ତ୍ରୀଟାକୁ ଆମେ ଚିହ୍ନିଛୁ?
ମୁଁ ଗାଈ ଗୋଷ୍ଠୀ ଥିଲି, ତମେ କି ଦାଣ୍ଡ କଥା ହେଲା କି ଘର କଥା ମୁଁ ଦେଖି ଆଇଥିଲି କି?
ହଁ, ଦେଲା ଯେ ଖାଲି ଚା ଦେଇଛି କିରେ, ଆଉ ଗୋଟେ ଅପୂର୍ବ ଜିନିଷ ଦେଲା।
ହଁ ହଁ ହଁ, ଦେଇଥିବ।
ଦୁନିଆରେ ତୁ ସେଇଟା ଜାଣିନଥିବୁ କେବେ, ତତେ ମିଳିନଥିବ ସେଇଟା।
ହଁ ହଁ
ହଁ,
ତତେ ସେଇଟା ନ ଦେଇକି ମତେ ଦେଲା।
ମୁଁ ଗୋଟେ ଜିନିଷ ଜାଣିଛି, ମୋର ମାଇପ ସମିତି ଦବ, ମତେ ଦଉନି।
ତୁ କଣ ଜାଣିଛୁ? ଜାଣିଛୁ?
ହଁ, ମୁଁ ଜାଣିଛି, ସମିତି ଦବ, ମତେ ଦବନି।
ହେଲେ ସେଇଟା କଣଟା? ଏଇଟା ତ ଅପୂର୍ବ କଥା।
ହଁ ଆଜ୍ଞା, ଓଢ଼ଣଟା
କଣ? ହଁ, ଓ ସ୍ୱାମୀ କି ସ୍ତ୍ରୀ ମାନେ ଓଢ଼ଣୀ ଦିଅନ୍ତିନି,
ହଁ ହଁ।
ମୋର ମାଇପ ସମିତି ଦବ, ମତେ ଦବନି।
କଥା ହେଲା ସେୟା, ବୁଝିଲୁ?
ହଁ ହଁ
ତୋ ସ୍ତ୍ରୀ ଓଢ଼ଣୀ ଦେଇକି ମତେ ଚାଟା ଦେଇଥିଲେ ବୋଲି ମୁଁ ଚିହ୍ନି ପାରିଲିନି ରେ।
ହଁ, ଓ ଚିହ୍ନି ପାଇଲେନି, ହେଲେ କଣ କହୁଛ?
ନାଇଁ ନାଇଁ, ତୁ ଯଦି ତା ରୂପ ବର୍ଣ୍ଣନା କରିବୁ, ଯଦି ଆସିବ ଆମେ ଚିହ୍ନିବୁ।
ଆଚ୍ଛା, ହେଲେ ରୂପ ବନ୍ଦନା କରିବି, ଜାଣିଦବ ନା?
ହଁ ହଁ, କହ।
କହିଦେବି। ଶୁଣ ଶୁଣ ମଉସା ମୋର ଭାରି ଯା କଥା, ଶୁଣ ଶୁଣ ମଉସା,
ଶୁଣ ଶୁଣ ମଉସା ମୋର ଭାରି ଯା କଥା, ଶୁଣ ଶୁଣ ମଉସା,
କାନେ ତାର ଲାଗିଛି ପେଣ୍ଟି, ନାକେ ତାର ହଲୁଛି ଦଣ୍ଡି,
କାନରେ ତା ଲାଗିଛି ପେଣ୍ଡି, ନାକରେ ତା ହଲୁଛି ଦଣ୍ଡି,
ଧାନୁଆ ମାଳିଟା ବେକରେ ପଡ଼ିଛି,
କାନୁଆ ମାଳିଟା ବେକରେ ପଡ଼ିଛି।
ମଥାରେ ଲାଗିଛି ସିନ୍ଦୁର ଟୋପା,
ଶୁଣ ଶୁଣ ମଉସା ମୋର ଭାରି ଯା କଥା, ଶୁଣ ଶୁଣ ମଉସା ମୋର ଭାରି ଯା କଥା, ଶୁଣ ଶୁଣ ମଉସା।
ଦେହ ତାର ଚମ୍ପା ଫୁଲ, ଗାଲ ତାର ପୁଚିକି ଗାଲ,
ଦେହ ତାର ଚମ୍ପା ଫୁଲ, ଗାଲ ତାର ପୁଚୁକି ଗାଲ,
ଅଣ୍ଟାକୁ ହଲଇ ଛାତି ହଲଇ,
ଅଣ୍ଟାକୁ ହଲେଇ ଛାତି ଦୋହଲାଇ ଟେକୁଛି ମଥା।
ଉଟ ପରି ସିଏ।
ଶୁଣ ଶୁଣ ମଉସା ମୋର ଭାରି ଯା କଥା, ଶୁଣ ଶୁଣ ମଉସା ମୋର ଭାରି ଯା କଥା, ଶୁଣ ଶୁଣ ମଉସା।
ମାଷ୍ଟେ
ଏମାନଙ୍କୁ ଦେଖି ତତେ ଏମିତି କଣ ଲାଗୁଛି ରେ?
ସମ୍ଭାଳି ହଉନି, ମୋର ଝିକୁଛି।
କଣ ହଉଛି?
ଆସିଲେ କହିଦବ, ଉପର କଥାକୁ ନେଇଥିବି।
ଗାଈ କୁଆଡ଼େ ନବୁ? ନାଇଁ ରେ, ଏପଟେ ଆମର ଜାଣିଛୁ ବଣଟା କୋଉ ବଣ ଜାଣିନୁ?
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।